ଭାଇମାନେ, ଗୋଟେ ବାର୍ତ୍ତା ଆପଣମାନଙ୍କ ପାଇଁ ନେଇକି ଆସିଲି। ତ ଆମେ ଜାଣିଥିବା, ସମସ୍ତେ ଆମେ ଜାଣିଛନ୍ତି ଯେ କି ବିଗତ ଦିନରେ ନିଶା ମହାରଣା ଯେଉଁ ଟାଇପ୍ର ଅଶ୍ଳୀଳତା ନୃତ୍ୟ କରୁଥିଲା, ତ ଆମେ ସମସ୍ତେ ନିଶା ମହାରଣାକୁ ଘେରି ପଡ଼ିଲେ, ଏମିତି ଅଶ୍ଳୀଳତା ନୃତ୍ୟ ଚାଲିବ ନାହିଁ। କିନ୍ତୁ ଆଜି ଏ ସମୟରେ, ବର୍ତ୍ତମାନ ସମୟରେ ନିଶା ମହାରଣା ଭଳି ବହୁତ ବାହାରି ପଡ଼ିଲେଣି, ଯେଉଁଟାକି ସମାଜକୁ ଏତେ ଖରାପ କରୁଛି, ଆପଣ ମାନେ ଇମାଜିନ୍ ବାହାରେ। ତ ମୋର କହିବାର କଥା, କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣୁଛି, ଦେଖନ୍ତୁ। ଇଏ ନିଶା ମହାରଣା ନୁହଁ, ଏମାନେ ନିଶା ମହାରଣା ନୁହଁ, କିନ୍ତୁ ନିଶା ମହାରଣା ଭଳି ଜଣେ ଜଣେ ଅଶ୍ଳୀଳତା ନୃତ୍ୟ, ଆଉ ଏଥିରେ ଯେଉଁ ଟାଇପ୍ର ୱାର୍ଡ଼ ରହିଛି, ତ ଆଜିକାଲିକା ଛୁଆ ଜାଣିଥିବେ ଆପଣମାନେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଫୋନ୍, ଆଉ ମୋବାଇଲ ଫୋନ୍ ଖୋଲିଲା ମାତ୍ରକେ ଏସବୁ ଆସୁଛି। ତ ଛୁଆମାନେ ପାଠ ପଢ଼ିବେ ନା ୟାରି ଉପରେ ସବୁ ଧ୍ୟାନ ଦେବେ, ଆମେ ସେଇ ଚିନ୍ତାର ସବୁବେଳେ ପାଇଁ ରହିଲେଣି। ସୋସିଆଲ ମିଡ଼ିଆରେ ଯେଉଁଭଳି ଟାଇପ୍ର ଭିଡ଼ିଓ ଆସୁଛି, ଯେଉଁଭଳି ଟାଇପ୍ର ମାନେ ନୃତ୍ୟ କରୁଛନ୍ତି, ଯେଉଁଭଳି ଟାଇପ୍ର ମାନେ ଭାଷା ପ୍ରୟୋଗ ହେଉଛି, ତ କେଉଁଠି ନା କେଉଁଠି ଆମର ଭୁଲ ରହୁଛି। ତ ପ୍ରଥମେ କିଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ କାଟିକି, ପୁଣି ସିଏ ଫୁଲ୍ ନୁହଁ ଭାଇମାନେ, କାଟିକି ଟିକେ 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 କିଛି ଭିଡ଼ିଓ ପକାଉଛି ଆପଣମାନଙ୍କ ପାଖରେ, ଟିକେ ଦେଖନ୍ତୁ, ତାପରେ ଆଲୋଚନା କରିବା।
पतली कमरिया मोरे, तिरछी नजरिया मोरे।
ସ୍ତ୍ରୀ ଲୋକମାନେ ଘରେ ଲୁଚିକି ରହୁଥିଲେ, ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହୁଥିଲେ। ଝିଅ ପିଲାମାନେ ବି ବାହାରକୁ ବାହାରନ୍ତି ନାହିଁ। କେହି ଗୋଟେ ଯଦି ବାହାର ଲୋକ ଚାଲି ଆସିଲେ ସେଠି ଲୁଚିକି ରୁହନ୍ତି, ସାମ୍ନାକୁ ଆସନ୍ତି ନାହିଁ। କିନ୍ତୁ ଆଜିକାଲିକା ଦିନରେ ମାନେ ଏମିତି ହେଇଗଲାଣି, ମାନେ ମୁଁ ତ କହିବି ଝିଅ ଛୁଆମାନେ ଏଇ ଯୋଉ ଏଇଭଳି ଲୋକମାନେ, ଏଇଭଳି ଝିଅମାନେ, ସିଏ ଟୋକା ଦେଖିଲେ ହିଁ ସେମାନେ ବେଶୀ ଉତ୍ପାତ ହଉଛନ୍ତି, ବେଶୀ ଡିଆଁ ମାରୁଛନ୍ତି। ଆଉ ଏଇଭଳି ଝିଅମାନଙ୍କ ପାଇଁ ହିଁ ସବୁ ଝିଅମାନେ ହିଁ ବଦନାମ ହଉଛନ୍ତି। ଆଉ ଏଇଭଳି ସବୁ ଜିନିଷ ଦେଖିକି ମାନେ ଆପଣମାନେ ଦେଖୁଥିବେ, ଷଷ୍ଠ ଶ୍ରେଣୀ ଅଷ୍ଟମ ଶ୍ରେଣୀରୁ ବି ଛୁଆ ବିଗିଡ଼ି ଗଲେଣି, କେତେ ପ୍ରକାରର କର୍ମ କରିଯାଉଛନ୍ତି, କେତେ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, ତ ଆପଣମାନେ ଦେଖୁଥିବେ। ତ ଇଏ କୋଉଠି ନା କୋଉଠି ଆମମାନଙ୍କର ଭୁଲ ରହୁଛି, ଆମମାନଙ୍କର ଲାଳନ ପାଳନରେ ଭୁଲ ରହୁଛି, ଆମେମାନେ ପିଲାମାନଙ୍କୁ ଗାଇଡ଼ କରିପାରୁନାହାନ୍ତି, ସେଠି ଆମର ଭୁଲ ରହୁଛି। ଯଦି ମୂଳରୁ ଏଇସବୁ ଜିନିଷକୁ ଆମେ ଜଗି ଯାଆନ୍ତେ, ତାହେଲେ ଏ ସଂସାର ବହୁତ ସୁନ୍ଦର ଭାବରେ ଚାଲନ୍ତା। ବିଶେଷ କରି ଆମ ଓଡ଼ିଶା ମାଟିରେ ଏମିତି ସବୁ ହେଉଛି, ଜଗନ୍ନାଥ ମାଟିରେ ଏମିତି ସବୁ ହେଉଛି, ତ ଏଇଟା ସବୁ ବେଶୀ ଦୁଃଖ ଦେଉଛି। ଆମେ କେବେ ଭାବିନଥିଲେ କି ଦେଖୁଥିବେ କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ପୁରୀରେ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର ସାମ୍ନାରେ ହିଁ ଅଶ୍ଳୀଳ ନୃତ୍ୟ ହେଉଥିଲା। ତ ବର୍ତ୍ତମାନ ସମୟ ଏମିତି ହେଇଗଲାଣି, ମାନେ ହାତେ ମାପିବା ଚାଖେଣ୍ଡ ଚାଲିବା। ତ ଏଇସବୁ ଅଶ୍ଳୀଳତା ସବୁ ଡ୍ୟାନ୍ସର ମାନେ ସବୁ ଆସିକି ପୁରା ସମାଜକୁ ପୁରା ଛିନଛତର କରିଦେଲେଣି, ମାନେ ଆଉ କିଛି ନାହିଁ। ତ ଆଗାମୀ ଦିନରେ ଯେତିକି ଅଛି ତ ଏଠି ଯଦି ସରକାର ଚାହିଁବେ, ଏ ଜିନିଷକୁ ରୋକିପାରିବେ। ଆଉ ଯେଉଁ ଯେତିକି ଲୋକଙ୍କ ପାଖରେ ଇଜ୍ଜତ ଗଣ୍ଡେ ଗଣ୍ଡେ ଅଛି, ତାକୁ ସାହାତି ପାରିବେ। ନହେଲେ ସରକାର ନ ଚାହିଁଲେ ହେଇପାରିବ ନାହିଁ। ଆମେମାନେ ଯେତେ ଚାହିଁବା କି ଏଇଭଳି ଭାବରେ ଭିଡ଼ିଓ କରିକି ଆମେ ମାନେ ସଚେତନତା ବାର୍ତ୍ତା ଦେବା, ସମସ୍ତଙ୍କୁ ବୁଝେଇବା, ତ ବୁଝିବା ଲୋକ ଆଉ କେହି ନାହାନ୍ତି ଭାଇ। ସମସ୍ତଙ୍କ ନିଜ ନିଜର ମନ ମୁତାବିକ କାମ କଲେଣି। ଏଠି ଯଦି ସରକାର ଚାହିଁବେ, କିଛି କଟକଣା ରଖିପାରିବେ, ତାହେଲେ ହୁଏତ କିଛି ସମାଜ ବଦଳି ପାରିବ। ତ ସମସ୍ତଙ୍କୁ ଭାଇମାନେ କହି ରଖିବି, ଯେଇ ଜାଗାରେ ଏଭଳି ନୃତ୍ୟ ଦେଖୁଛନ୍ତି, ଅଶ୍ଳୀଳତା ଯେଉଁ ଜାଗାରେ ଏଭଳି କାର୍ଯ୍ୟ ହେଉଛି, ପ୍ରାୟ ଜାଗା ତ ମୁଁ ଦେଖୁଛି ପାର୍କ ଖୋଲା ହେଇଛି, ପାର୍କରେ ଯେଉଁ ଅଶ୍ଳୀଳତା ଚାଲିଛି, ପୁଅ ଝିଅ ବସିକି ଯେଉଁ ଅଶ୍ଳୀଳତା କରୁଛନ୍ତି, ତ ତାକୁ ବି ସେଇଠି ବୃଦ୍ଧ ବ୍ୟକ୍ତିମାନେ ଯାଉଛନ୍ତି, ଦେଖୁଛନ୍ତି, ଆଖି ବୁଜିକି ପଳେଇ ଆସୁଛନ୍ତି। କିନ୍ତୁ ସେଇଠି ଯଦି ସେଇ ବୃଦ୍ଧ ବ୍ୟକ୍ତିମାନେ ଦେଖି ଆଖି ବୁଜି ପଳେଇବା ବଦଳରେ ତାଙ୍କୁ ବାରଣ କରନ୍ତେ, ଭାଇ ଏଇଭଳିଆ ସବୁ କର ନାହିଁ, ଏଠି ଛୋଟ ଛୋଟ ଛୁଆ ଆସୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ତ ତାଙ୍କ ଉପରେ କ'ଣ ଏଫେକ୍ଟ ପଡ଼ିବ? ତ ନିହାତି ସବୁ ଜାଗାରେ ଯଦି ଏମିତି ସବୁ ଚାଲନ୍ତା ଆଉ ସମସ୍ତେ ଏକଜୁଟ ହେଇକି ରୁହନ୍ତେ, ଗୋଟେ ପ୍ରକାରର ଚିନ୍ତାଧାରା ରଖନ୍ତେ, ତାହେଲେ ହୁଏତ ସରକାରଙ୍କ କାମଟା ଆମେ କରିପାରନ୍ତେ। ତ ଏଠି କେଉଁଠି ନା କେଉଁଠି ଯଦି ମୋତେ ଏ ଜିନିଷକୁ ଖରାପ ଲାଗିଲାଣି, କିନ୍ତୁ ମୋ ଭଳି ଆଉ ଜଣେ ସିଏ ଦେଖିକି ମାନେ ଖୁସିରେ ପୁରା ନାଚି ଉଠିଲାଣି। ତ ଏଇଗୁଡ଼ା ସବୁ ଠିକ୍ କଥା ନୁହଁ। ସମସ୍ତଙ୍କୁ ଭାଇ କହି ରଖିବି ହାତ ଯୋଡ଼ି, ସମସ୍ତେ ଏଇସବୁ ଜିନିଷ ପ୍ରତି ଆଲର୍ଟ ରୁହନ୍ତୁ ଆଉ ଏ ଜିନିଷକୁ ବିରୋଧ କରନ୍ତୁ। ଆଉ ପଇସା କମେଇବାର ତ ବହୁତ କିଛି ଉପାୟ ଅଛି। ସମସ୍ତଙ୍କୁ ଭାଇମାନେ ଗୋଟିଏ ବାର୍ତ୍ତା, ପଇସା କମେଇବାର ବହୁତ କିଛି ଉପାୟ ଅଛି। ଏଇଭଳି ମାଧ୍ୟମରେ ପଇସା କମେଇଲେ ଏଥିର ଇଜ୍ଜତ ରୁହେ ନା, ଇଜ୍ଜତ ମତ କିଛି ରୁହେ ନା, ସବୁ କିଛି ଖାଇଦିଅନ୍ତି। ହୁଏତ ଆମେ ଅଧିକରୁ ଅଧିକ ପଇସା କମେଇ ପାରିବା, କିନ୍ତୁ ଯଦି ଆମେ ଇଜ୍ଜତକୁ ଜଗିକି କମ୍ ପଇସାରେ ଆମେ ଚଳିପାରିଲେ ତ ବହୁତ ବଡ଼ କଥା। ପ୍ରଥମ କଥା ହେଲା ଇଜ୍ଜତ, ଇଜ୍ଜତକୁ ଜଗନ୍ତୁ। ସମସ୍ତଙ୍କୁ କହି ରଖିବି ଭାଇମାନେ, ଏଇ ଯେଉଁ ବେଶୀ କରି ଏଇସବୁ ନୃତ୍ୟରେ ଯେଉଁ ଯାତ୍ରାରେ ହେଉଛି କି ମେଲୋଡ଼ି ପ୍ରୋଗ୍ରାମରେ ହେଉଛି, ତ ଏଇ ଯେଉଁ ଜିନିଷକୁ ବାରଣ କରନ୍ତୁ। ଆଉ କୌଣସି ଅଶ୍ଳୀଳତା ପାର୍କରେ ଦେଖାଯାଉଛି ତ ସେଠି ବି ବାରଣ କରନ୍ତୁ। ନିହାତି କେଉଁଠି ନା କେଉଁଠି ଚେଞ୍ଜରେ ନଜର ଆସିବ ଆମ ପାଖକୁ।